ଗଲା ଜନ୍ମର କୋଉ ପୁଣ୍ୟ ଫଳ ଥିଲା ମୁଁ ଜାଣିନି, ଆଜି ଗୋଟେ ଜାଗାରେ ପାଦ ପଡ଼ିଛି ଯୋଉ ଜାଗାରେ ବୈଷ୍ଣବ ପାଣି ଜନ୍ମ ହୋଇଥିଲେ। ଜାଗାଟା ନା ଗୌଡ଼ପଡ଼ା ମୁଁ ଜାଣିଛି, କିନ୍ତୁ ଏରିଆଟା ନା ଏମିତି ବୋଧେ ଓଡ଼ିଶାର ସବୁଠାରୁ କଷ୍ଟଲି ଏରିଆ, ସେଇଥିପାଇଁ ଏ ଜାଗାଟା ନାଁ ହଉଛି ମହଙ୍ଗା। ମୁଁ ଜାଣିଛି ମାହାଙ୍ଗା, ଇଂଲିଶରେ ଲେଖିଲେ ମହଙ୍ଗା, ମହଙ୍ଗା ମାନେ କଷ୍ଟଲି, ସବୁଠାରୁ ଦାମିକିଆ ଜାଗା ଏଇ ଜାଗାଟା। ତେଣୁ ଆଉ ଏକ ଜିଲ୍ଲା ହଉଛି କଟକ। ଓଡ଼ିଶାରେ ସବୁଠାରୁ ଚାଲାକିଆ ଲୋକ କୋଉ ଜିଲ୍ଲାରେ ନା କଟକ ଜିଲ୍ଲାରେ। ତେଣୁ ଚାଲାକିଆ ଲୋକଙ୍କ ମେଳରେ ଥିଲାବେଳେ ଟିକେ ଛାତି ଦାଉ ଦାଉ କରେ, କୋଉ ମୂର୍ଖ ମୁସୁଣ୍ଡା ହେଇଥାନ୍ତି ଆଡୁ ସାଡୁ ଗପିକି ପଳେଇବ। ଚାଲାକିଆ ଲୋକଙ୍କ ପାଖରେ ଆବୁଲ ତାବୁଲ ଗପିବ, ଏ କିଏ ବେ କହିବ। ତେଣୁ ସର୍ବପ୍ରଥମେ ଏ ମହଙ୍ଗା ମାଟି, ବୈଷ୍ଣବ ପାଣିଙ୍କର ମାଟି, ଏଇ ମାହାଙ୍ଗା ଏବଂ ଗୌଡ଼ପଡ଼ା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ହରଗୌରୀ ଯାତ୍ରା କମିଟି ଆଜି ଦୀର୍ଘ 17-18 ବର୍ଷ ଧରିକି ଅନୁଷ୍ଠାନକୁ ଚଳେଇକି ଆସିଛନ୍ତି। ମୁଁ ଆସିଲା ବେଳେ ପଚାରିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ ଭାଇ କହିଲେ ଯେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏଇଟା ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ ଆଚ୍ଛା ପପୁ ବାବୁ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ 17-18 ବର୍ଷର ଗୋଟେ ଅନୁଷ୍ଠାନ ଜଣେ ଦି ଜଣଙ୍କ ନାଁ କହିଦେଲେ ଚଳିବନି, ଏଠି 50 ଜଣ ମେମ୍ବର ଅଛନ୍ତି। ତଥାପି ଯଦି ନାଁ କହିବା ଲାଗି ଚାହୁଁଛନ୍ତି ତାହେଲେ ପ୍ରଦୀପ୍ତ ଭାଇ, ଚିଣ୍ଟୁ ଭାଇ, ରାଜେଶ ଭାଇ, ଏମିତି ଜଣେ ଦି ଜଣଙ୍କ ନାଁ କହିଦେଲେ ଆମେ ଖୁସି ହେଇଯିବୁ। ମୁଁ କହିଲି ଓକେ ଡନ୍। ଏଇଭଳିଆ କମିଟି ଯିଏ ନିଜ ଉପରକୁ ଶ୍ରେୟ ନ ଆଣିକି କମିଟି ଉପରକୁ ଦାୟୀ ଦିଅନ୍ତି, ସେଭଳିଆ କମିଟି ବହୁତ କମ ଜାଗାରେ ମିଳନ୍ତି। ସମସ୍ତ କମିଟି କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଆପଣଙ୍କ ତାଳି ତାଙ୍କୁ କୋଟିଏ ଟଙ୍କା ଦେଇଦେବନି, କିନ୍ତୁ ଆସନ୍ତା ବର୍ଷ ଏଇ ଅନୁଷ୍ଠାନକୁ ଆହୁରି ଟିକେ ସୁନ୍ଦର ଏବଂ ଶୃଙ୍ଖଳିତ କରିବା ଲାଗି ବଳ ଦବ। ଏ କଥା। 2 ନମ୍ବର, ଯଦି କମିଟି ନାଁ କହିବି ଗଲାବେଳେ ପେମେଣ୍ଟ କାଟିବି। ତେଣୁ ଦିଟା ଯାକ ଦେଇଦେଲି, ସରିଗଲା। ଜାଗାକୁ ନମସ୍କାର କଲି ଏବଂ ଏ ଜାଗାକୁ ମୁଁ ଶୁଣିଲି ଏଇ ପାଖରେ ପ୍ରଜ୍ଞାଙ୍କର ଘର, ପ୍ରଜ୍ଞା ସାନ ଭାଇ ତ ପ୍ରେମାନନ୍ଦଙ୍କର ଘର ଏଇଠି। ଏବେ ମୁନୁ ଯିଏ ମ୍ୟୁଜିକ କରୁଛନ୍ତି ତାଙ୍କ ଘର ଏଇଠି। କଳା ଏବଂ କଳାକାରକୁ ଭଲ ପାଉଥିବା ମାଟି କଟକ ମାହାଙ୍ଗାର ଏଇ ମାଟି। ପୁଣି ଥରେ ପ୍ରଣାମ କରୁଛି। ଜାଗାକୁ ନମସ୍କାର କଲି, କମିଟିକି ନମସ୍କାର କଲି, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁ କହିଲି। ଆପଣମାନେ ଭାବୁଥିବେ ଆମେ ଯୋଉ 200 150 100 ଆଇଛୁ ଆମେ କଣ ପାଣିରେ ମୁତିଛୁ ନା କଣ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡବାପା ବଡମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବକୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ଲାଗି ଟାଇମ ହବନି। ନା ନା, ମୋର ଇଚ୍ଛା ନା କି ଏତେ ଇଏ ଭିଡ ଭିତରେ ମୁଁ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ ପଳେଇବ। ବେଶୀ ବେଶୀ ଉତ୍ପାତ ହେବେନି, ଆଇଆଇସି ସାର୍ ବସିଛନ୍ତି। ତେଣୁ ମାପରେ ମୁଁ ହଳାନି ପୁରା ବାଳୁଙ୍ଗା, ମୁଁ ଆସିଲା ମାନେ ଏମିତି ହେବେ କୁହନ୍ତୁ। ତ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ବାପା ଲୋ, ଏ ଓଡ଼ିଶାରେ ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବୁଢା ନା ନା ରାଣ, ଆପଣ 65-70 ବର୍ଷର ବୁଢାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ। ଥରେ ଡାକିକି ଦେଖିବେ କିଏ ବୁଢା କିଏ? ମୋ ବାପୁ ତୋ ବାପୁକୁ ଯାଉଥିବେ କହିବୁ ମୋ ବୟସର ପିଲା ବାହା ହେଇନାହାନ୍ତି, ବୁଢା କହୁଛନ୍ତି ଏଇଆ। ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ଆଉ ଗୋଟେ ଟୋକା ହାତ ହଲଉଛି ଏଇଭଳିଆ। ଭାଇ କହିଲା ବେଳେ କଣ କାନରେ ବିଡ଼ା ବସିଥିଲା, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକିବନି, ଭଉଣୀ କହିଲା ବେଳେ ଟେକୁଛ, ଅନ୍ୟମନସ୍କ ରହୁଛନ୍ତି। ଓ ହେଲା, ଭାରି ଖୁସି ଲାଗିଲା। ସାଉଣ୍ଡ ଭାଇ ଚମତ୍କାର ସାଉଣ୍ଡ, ଖାଲି ଇକୋଟା କାଟି ଦିଅନ୍ତୁ। ହ୍ୟାଲୋ, ପୁରା ଚିପି ଦିଅନ୍ତୁ। ହଁ, ୟେସ୍। ଏଇ ଇକୋ ମେସିନ୍ ମୋର ବଡ ରାଗ। ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡି କିଣିଥିବେ, ତାଙ୍କ ଉଦ୍ଦେଶ୍ୟ 60ରେ ଚଲେଇବେ, 80ରେ ଚଲେଇବେ। 80 ମୁଡ଼ି ଦେଲା ବେଳକୁ ଗୋଟେ ହମ୍ପସ, ହଠାତ୍ 60, 40, 20, ଧପକ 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 ଦେଇକି ପୁଣି 20, 40, ପୁଣି ଗୋଟେ ହମ୍ପସ। ଯାହା ଏ କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ରାମ, ସେ ତିନି ଯାଏ ରାମ ରାମ ରାମ, ତୋର ସରିଲେ ତ ମୁଁ କହିବି। ତେଣୁ ମୂଳ ମାଇଲେ ଯିବ ସରି, ଗୀତ ଫୀତ ଗାଇଲା ବେଳେ ଇକୋ ଦେଲେ ଭଲ। ତେବେ ଯାହା ବି ହଉ, ମୁଁ ଗୋଟେ ଆପଣ ମୋର ଯାହା କହିବି ସତ କହିବି ପ୍ରୋଗ୍ରାମ ଦେଖୁଥିବେ।
ଫାଲତୁ କଥା କି ସେ ଯୋଉ ବଜରଙ୍ଗୀ କଲୋନୀ କିମ୍ବା ଏଇଟା ଦଉଛି, ଏବେ ଚାଲିଛି ଏଇଟା ବାଇଆଟା, ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତି, ଗୋଟେ ଇଣ୍ଟରେଷ୍ଟିଂ କଥା, କୌଣସି ପ୍ରୋଗ୍ରାମରେ ମୁଁ ସ୍କ୍ରିପ୍ଟ ଦେଖିକି କରେ ନାହିଁ। ମାନେ ଗୋଟେ ସ୍କ୍ରିପ୍ଟ ଥିବ, ତାକୁ ଘୋଷିବି, ଯାଇକି କହିବି, ସେଇଟା ମୁଁ କରେ ନାହିଁ। ଡିରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ଶେଷ। ଲୋକ ଭାବନ୍ତି, ଯିଏ ଏଇ କଥାଟି ଜାଣିଛନ୍ତି ସେମାନେ ଭାବନ୍ତି ପପୁଟା ବହୁତ ଜ୍ଞାନୀ। ଆକ୍ଚୁଆଲି ସତ କଥା କହିଦଉଛି, ମିଛ କାହିଁ କହିବି? ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ 21 ସେଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକ ମୁଁ ଟିଭିରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ମୁଁ କମେଡି ଲାଗୁଛି। ଗୋଟେ ଉଦାହରଣ ଦଉଛି। ବେଳେ ବେଳେ ଦେଖିବେ ଆପଣଙ୍କର ଏଇଠି କାନ୍ଥ ଫାନ୍ଥରେ ଲେଖା ହେଇଥିବ, ନଭେମ୍ବର 15 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ସେପ୍ଟେମ୍ବର 20 କଟକ ଚାଲ। କି ଆମର କଣ କାମ ଧନ୍ଦା ନାହିଁ? ଆମେ କାହିଁ ଭୁବନେଶ୍ୱର ଯିବୁ? ବୁଝୁ ବୁଝୁ ଜଣା ପଡିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଯାଉଛି। ଇଏ ଲୋକାଲ ଯୋଉ ଚିରକୁଟି ସବୁ ନେତା ଥିବେ, ତାଙ୍କୁ କହିଥିବେ, "ଏଇ, ତୁ ସେଇ ସ୍କୁଲ କାମ କରିଥିଲୁ, ସେ କେନାଲ କାମ କରିଥିଲୁ, ସେ ବ୍ରିଜ କାମ କରିଥିଲୁ, 50 ଲୋକ ନେଇକି ଭୁବନେଶ୍ୱର ଆସିବୁ, ନହେଲେ ତ ବିଲ୍ ପାସ୍ ହବନି। ତେଣୁ ଇଏ ଯୋଉ ଚିରକୁଟି ନେତା ଗାଁ ଲୋକକୁ ସୁତରେଇ ସାତରେଇକି ଭୁବନେଶ୍ୱର ନେଇକି ପଳେଇବେ। ଆଉ କେମିତି ପଟେଇବେ? ଆଚ୍ଛା, ସେ ଗାଁରେ ମଫସଲ ଗାଁ, ପଦିଆ ବିଲରେ ହଳ କରୁଛି। ନେତା ଗଲା, ଏଇ ପଦିଆ, ସେ କଣ, ଚାଲୁ ଭୁବନେଶ୍ୱର ଯିବା 17 ତାରିଖ ଦିନ। ଇଏ କଣ, ନା ବେ, ବିଲ କାମ ମୁଁ ବେ ଚା ବୁଲି ଆସିବୁ। ଏ ନା, ବହୁତ ପଇସା ଏଇନା, ଭୁବନେଶ୍ୱର ଯିବା ଆସିବା ଖାଇବା କିଛି ସବୁ ମୁଁ ଦେବି, ଯିବା ଫ୍ରି, ଆସିବା ଫ୍ରି, ଖାଇବା ଫ୍ରି। ନନ୍ଦନକାନନ ଟିକେ ବୁଲିଦବା, ଖଣ୍ଡଗିରି ଟିକେ ଦେଖିଦବା, ଲିଙ୍ଗରାଜ ଟିକେ ଦେଖିଦବା। ଗାଁ ଲୋକ କହିବି ସେ ଅପୂର୍ବ ସୁଯୋଗ, ତୀର୍ଥ କରିବା ସାଙ୍ଗରେ ଇଏ ପୁଣି ଖର୍ଚ୍ଚ ବାର୍ଚ୍ଚ ଦବ, ଚାଲ କହିକି ଭୁବନେଶ୍ୱର ସେଦିନ ଦେଖିବେ 3 ଲକ୍ଷ ଅଧିକା ଲୋକ। ଭୁବନେଶ୍ୱର ଦୁଆରେ ଗଲେ ପଲ ପଲ ଚାଲିଥିବେ। ସ୍କୁଲ ଛୁଆଙ୍କୁ ଯେମିତି ସାରେ ନନ୍ଦନକାନନ ନିଅନ୍ତି, ଏଇଠି ଲାଇନ, ବାଘ ବାଘ, ଏଇପଟେ ଭାଲୁ, ଏଇ ଚାଲ ବାଘ, ଏଇଭଳିଆ ଭୁବନେଶ୍ୱରରେ ସେଦିନ ଗାଁ ମଫସଲିଆ ଲୋକ ବୁଲୁଥିବେ। ଆଉ ଏଠି ପୁଲିସ, ଏଠି ଟ୍ରାଫିକ। ଆଚ୍ଛା, ପଦିଆ ପଡ଼ିଯାଇଛି ରାଲି କି ମିଟିଂ ହବ। ମିଟିଂ ଯୋଉ ଚାଲିବ, ସେ ଖିଆ ପିଆ ଇଆଡୁ ସିଆଡୁ, କୋଉଠି ଅରୁଆ ଅନ୍ନ ଡାଲମା, କୋଉଠି ଦହିବରା, କୋଉଠି ସେ ଗୁପଚୁପ। ଗାଁ ଗହଳି ଲୋକ, ପଖାଳ ପାଣି ଖିଆ ଲୋକ ଚାଲିଗଲେ ଯୋଉ ଇଆଡୁ ସିଆଡୁ ଖାଇବା। 4:30 ବାଜିଲା, ଗାଡି ବାହାରିଲା ଗାଁକୁ। ଆଉ ପଦିଆ କହିଲା, "ବେ, ତୁ ପରା କହିଥିଲୁ ଲିଙ୍ଗରାଜ ଧଉଳି ଦେଖେଇବୁ।" ଇଏ ଗାଁ ଟାଉଟର ଚିରାଚରିତ ଢଙ୍ଗରେ, ଏ ହେ, ଆଜି ଆଉ ଟାଇମ ହେଲାନି, ଆଉ କେବେ। ଆଉ ତା କାମ ସରିଗଲା, ମିଟିଂ ଲୋକଙ୍କୁ ଦେଖେଇଦେଲା। ତାପରେ ଇଏ ପଦିଆ କହିଲା, ମୁଁ ଶଳାଟି ଜାଣିଛୁ ତୁ ଟା ଟାଉଟର, ତୋ କାମ ଯେମିତି ସରିଗଲା କହୁଛୁ ପଳେଇବା ତ ପଳାଅ। ଗୋଟେ ଦିନର ଆସିବା ଆମର ହେଇଗଲା, ଖାଇବା ପିଇବା ହେଇଗଲା, ମୁଁ ମୋର ପଇସା ଆଣିଛି, 2-3 ଦିନ ରହିବି, ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଆଉ ଏଇଭଳିଆ ଶୀତ ଦିନିଆ ଟାଇମ, କୋଉଠି ରହିବ, କୋଉଠି ରହିବ? 7ଟା ବାଜିଗଲା। ଜଣକୁ ଯାଇ ପଚାରିଲା, ଭାଇ, ଏଠି କୋଉଠି ରହିବି? ସେ ଲୋକ କହିଲା, ଏଇଠି ହୋଟେଲ ଅଛି, ରହିଯାଅ, 500 ଟଙ୍କିଆ ରୁମ୍ ଅଛି, 25,000 ଟଙ୍କିଆ ରୁମ୍ ଅଛି। ଇଏ କହିଲା, ମୁଁ ତ ମୋର ଗାଁ ଗହଳି ଲୋକ, ଛୋଟିଆ ରୁମଟେ ହେଲେ ହେଇଯିବ। ଗୋଟେ ହୋଟେଲର 500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା। ଆଉ ରୁମ୍ ନେଇକି ରହିଛି। ରାତି 8ଟା 9ଟା ଖଣ୍ଡେ ବାଜିବ। ଏଇ ଯୋଉ ଇଆଡୁ ସିଆଡୁ ଖାଇଛି, ଦହିବରା, ଗୁପଚୁପୁ, ଅରୁଆ ଅନ୍ନ, ଫରୁଆ ଅନ୍ନ, ଡାଲମା, ପେଟ ପ୍ରୋବ୍ଲେମ ବାହାରିଲା। ଆଉ ରାତି 9ଟା ବେଳକୁ ପେଟ ଏମିତି ହେଲା, ପେଟ ଝାଡା ଲାଗିଲା। ଆଉ ଆରେ ଯିବ କୁଆଡେ? କୁଆଡେ ଝାଡା ପଳେଇଲା କହି କବାଟ ଖୋଲିକି ପଳେଇ ଆଇଲେ। ବାହାରଟା ପୁରା ବଜାର ଏମିତି ଲାଇଟ୍। କହିଲା, ସାର୍ ଯିବି କୋଉଠିକି? ହେ ଭଗବାନ! ଆଚ୍ଛା, ସିଏ ଗାଁ ଗହଳି ଲୋକ, ସିଏ ଜାଣି ନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। କୋଉ କବାଟଟା କାନ୍ଥଟା ଠେଲିଦେଲେ କବାଟ ଖୋଲିଯିବ, ସେ ଜାଣିନାହିଁ। ତାପରେ ଗାଁ ଲୋକଙ୍କର ଅଭ୍ୟାସ ନାହିଁ ଯେ ଶଳା ଯୋଉଠି ଖାଇବେ ସେଇଠି ହଗିବେ, ତ ଆମେ ଲୋକ ନୁହଁ। କଣ କରିବ, କଣ କରିବ? ପୃଥିବୀର ସବୁ ଅଟକେଇ ହେବ, ଝାଡା ଅଟକେଇ ହେବ ନାହିଁ। ସେ ଯୋଉ ଡେଲି ଖବରକାଗଜ ଥିଲା, କଣ ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, କଣ ଗୋଟେ ଥିଲା, ତାକୁ ପକେଇ ଦେଇ ତାରି ଉପରେ କାମଟି ସାରିଦେଲା। ତାକୁ ଗୋଟେ ଏମିତି ସାରୁ ପତ୍ର ପୁରିଆ ଭଳିଆ କରିଦେଲା। ଆଉ କହିଲା, ମାଲଟାକୁ କୁଆଡେ କଣ ଫିଙ୍ଗିଦେବା, ଲୋକ ଜାଣିପାରିବେନି। ଦେଖିଲା କୁଆଡେ, ପୁଣି ତ ବାହାରକୁ ଗଲେ ଜଣା ପଡିଯିବ। କହିଲା ଭିତରୁ ଦେଖିଦେଲା ସ୍କାଇ ଲାଇଟ୍ କଣା। ଆଉ କହିଲା, କଣା ଅଛି, ସେପଟେ ଫିଙ୍ଗିଦେବି, ଯୁଆଡେ ପଳେଇବ। ଜୟ ପ୍ରଭୁ କହିଲା, ଏମିତି ଫିଙ୍ଗିଦେଲା, ସେ କଣା ପଟେ ଗଳିଗଲା, ତା ଭାଗ୍ୟ ଭଲ, ସ୍କାଇ ଲାଇଟ୍ ପଟେ ଗଲା। କିନ୍ତୁ ତା ବେଳା ଖରାପ, ସେଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ବାଜିଛି, ସେ ଫ୍ୟାନ୍ ସିଏ ଗୁହ ଯାକକୁ ଛାତ ଯାକ କରିଦେଲା। ଆଉ ଇଏ ଗଲା ସା ମଲି ପଡିକି। ଇଏ ସା ମୁଁ ତାକୁ ନହେଲେ ତକିଆ ତଳେ ରଖି ଦେଇଥାନ୍ତି, ପଛେ ଚଳେଇ ଦେଇଥାନ୍ତି। ସା ଘର ଯାକ ହେଲା 10 ଫୁଟିଆ ଛାତ, ହାତ ପାଉନାହିଁ, କରିବି କଣ? ହେ ଭଗବାନ, ଗନ୍ଧ ଛାଡୁଛି, ଯାହା ହବ ଦେଖାଯିବ କହି କମ୍ବଳ ଘୋଡ଼ିକି ଶୋଇପଡିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ଝାଡୁ ମାରି ମାରି ଆସିଲା, କହିଲା, ଛି, ଏ ତ ଗନ୍ଧ କଣ ବେ? ଶଳା ଡେଲି ଫିନାଇଲ ଦେଇକି ସଫା କରୁଛି, କୋଉ ରୁମ୍? ଏଇ 103 ନମ୍ବର ରୁମ୍। ଆଉ କହିକି ଗଲା, କବାଟ ଖୋଲିଦେଲା। ଶୀତ ଦିନିଆ, 7ଟା ବେଳକୁ କମ୍ବଳ ଘୋଡ଼ିକି ଏମିତି ବସିଛି ପଦିଆ। ଇଏ କହିଲା, ଭାଇ, ଏ ତ ରୁମ୍ ଏମିତି ଗନ୍ଧ କଣ ହଉଛି? ସେ ପଦିଆ, ଦେଖିଦେଲା ଏମିତି ସୁଇପର ଦେଖିଲା ଆଉ ଛାତ ଯାକ ଆଉ କହିଲା, "ଭାଇ, ଇଏ କଣ ବେ?" ତୁ ପଟିଆ କହିଲା, "ଭାଇ, ତୁ ଗୋଟେ ରାଗନି, 100 ଟଙ୍କା ନେ, ଆଉ ତୁ ତ ସଫା କରୁଛୁ, ଟିକେ ସଫା କରିଦେ।" ସେ ସୁଇପର କହିଲା, "ରଖବେ ତ 100 ଟଙ୍କା, ମୁଁ ତତେ 500 ଟଙ୍କା ଦଉଛି, ଧ, ମତେ ଖାଲି କହ ଏମିତି ହଗିଲୁ କି?"